କ'ଣ ତମେ ବି ଏମିତି ଭିଡ଼ିଓ ବନେଇବାକୁ ଚାହୁଁଛ କି? ସୋ ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି ଏମିତି ଭିଡ଼ିଓ କେମିତି ସୁଟ୍ କରାଯାଏ, କେମିତି ଏଡିଟିଂ କରାଯାଏ।
ସୋ ଫାଷ୍ଟ ତମମାନେ କିଛି ମୋବାଇଲକୁ ଏମିତି ରଖିଦେବ, ବ୍ୟାକଗ୍ରାଉଣ୍ଡ ଫଟୋ କିମ୍ବା ଗୋଟେ ଭିଡ଼ିଓ ନେଇଯିବ। ସୋ ବିଲ୍ଡିଂ ଦିଶିବା ଜରୁରୀ, କ'ଣ ପାଇଁ ଆମେ ବିଲ୍ଡିଂ ପଛରୁ ଡେଇଁବା। କିଛି ଏମିତି ତମେ ଆକ୍ଟିଂ କରିଦେବ ଡେଇଁଲା ଭଳିକା। ତାପରେ କ୍ୟାପକଟ୍ ଓପନ୍ କରି ଆମମାନେ ଯେଉଁ ଭିଡ଼ିଓରେ ଡେଇଁଥିଲେ ସେ ଭିଡ଼ିଓଟାକୁ ଏଡ୍ କରିନେବ, ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ କିମ୍ବା ଭିଡ଼ିଓ ନେଇଥିଲ ସେଇଟାକୁ ବି ଏଡ୍ କରିନେବ। ସୋ ମୁଁ ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ କ୍ଲିକ୍ କରିନେଇଥିଲି, ତ ମୁଁ ସେ ବ୍ୟାକଗ୍ରାଉଣ୍ଡ ଫଟୋଟାକୁ ଏଡ୍ କରିଦେଇଛି। ତାପରେ ସେ ଫଟୋଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଟାକୁ ଓଭରଲେ କରିବ। ତାପରେ ସେଇଟା ଆମ ଭିଡ଼ିଓର ଷ୍ଟାର୍ଟିଂରେ ନେଇକି ରଖିନେବ। ତାପରେ ଟିକେ ରାଇଟ୍ ସ୍ୱାଇପ୍ କଲା ପରେ ତମମାନଙ୍କୁ ରିମୁଭ୍ ବିଜିର ଅପସନ୍ ଦେଖିବାକୁ ମିଳିବ। ତାପରେ ଏଠି କଷ୍ଟମ ରିମୁଭାଲକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମମାନେ ସେ ବିଲ୍ଡିଂଟାକୁ ସିଲେକ୍ଟ କରିନେବ। ତ ଦେଖ ମୁଁ କେମିତି କରିଛି। ସୋ କ୍ୱିକ୍ ବ୍ରଶକୁ ୟୁଜ୍ କରିବ, କାରଣ ସେ ଅଟୋମେଟିକଲି ବିଲ୍ଡିଂଟାକୁ କଟ୍ କରିନେବ। ତ ତମମାନେ ଦେଖିପାରୁଥିବ ଏବେ ମୋର ବିଲ୍ଡିଂଟା କଟ୍ ହେଇଯାଇଛି। ତାପରେ ତମମାନେ ଏଟାକୁ ଆଡ଼ଜଷ୍ଟ କରିବ। ତ କେମିତି କରିବ ମୁଁ ତମମାନଙ୍କୁ କହୁଛି। ଦେଖ, ଏଠୁ ମୁଁ ଜମ୍ପ କରୁଛି। ଜମ୍ପ କଲା ପରେ ମାନେ ଏଠୁ ବିଲ୍ଡିଂ ଉପରୁ ଯାଉଛି, ମାନେ ମୋ ଗୋଡ଼ ଦେଖ ବିଲ୍ଡିଂ ଉପରୁ ଯାଉଛି। ସେଠି ଷ୍ଟପ୍ କରିବ, ସେ ଯାଇ ଆଣିକି ସେ ଫଟୋଟାକୁ ରଖିବ, ମାନେ ଯୋଉଟା ଆମେ ଏବେ କଟ୍ କରିଥିଲେ ସେଇଟାକୁ ନେଇକି ସେ ଯାଇ ରଖିବ। ସୋ ଦେଖିପାରୁଥିବେ ଏବେ ଆମ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ।